ସୁମେନ, ଗୋବିନ୍ଦ, ସାହିଲ ଦିନେ ଖେଲୁଥନ୍ ପଡ଼ିଆନ। ଇ ତିନି ଜଣ ଗୁଟେ ବଡ଼ ବଡ଼ ଘରରନ୍। ହେଲେ ତାକର ସାଙ୍ଗେ ଆର୍ ଗୁଟେ ପିଲା ଖେଲେ, ତାର୍ ନାଁ ହେଲା ମନ। ସେ ଗୁଟେ ଗରିବ ଘରର ପିଲା। ତାକର ଘରେ ବେଶୀ ପଇସା ନେଇ, ସେମାନେ ତରସର ଚଲବାର ଭରକ କମାନି ହଉଛି। ତ ଇ ସବେ ଖେଲନ୍ ପଡ଼ିଆନ। ଦିନେ ସୁମେନ, ଗୋବିନ୍ଦ, ଶ୍ୟାମ ଆସିକରି ଖେଲୁଥନ୍। ମନ ଟିକେ ପଛେ ପହଞ୍ଚିଲା। ଠିକ୍ ମନ ପହଞ୍ଚିଲା କି ମନ ଆଡ଼କେ ସବେ ଦେଖିକରି ହସୁଛନ୍, କେତେ ଥଟା ମଜା କରୁଛନ୍। କାନ୍ଥେଲି ବେଲେ ମନ ସେଦିନ ପିନ୍ଧିଥିବାର ପେଣ୍ଟର ଆଣ୍ଠୁ ଠାନେ ଫାଟି ଯାଇ ଟିକେ ଭଙ୍ଗା ହେଇଯାଇଥାଏ, ଆଉ ସାର୍ଟ ବି କଲର୍ ଟିକେ ଫାକା ଫାକା ଦିଶୁଥାଏ। ଏନ୍ତା ଦେଖିକରି ସମସ୍ତେ ହସୁଥାନ୍। ମନ ବୋପୁରା କିଛି ନାଇଁ କହେବାର୍, କିଛି ଜାନି ନାଇଁ ପାରବାର୍, କେନ୍ତା ସମସ୍ତେ ହସୁଛ ବୋ ମତେ ଦେଖିକରି। ତେହେରୁ ସୁମେନ କହୁଛେ, ତୋର ଫଟା ପ୍ୟାଣ୍ଟ ଆର୍ ରଙ୍ଗ ଛଡ଼ା ସାର୍ଟକେ ଦେଖିକରି ବୋ। ହେନ୍ତା ଫଟା ପ୍ୟାଣ୍ଟ ଆଉ କଲର୍ ଛଡ଼ା ସାର୍ଟ ଲଗାସନ୍ କେଁ କହ ତ? ହେଁ, ତୋତେ ଲାଜ ନାଇଁ ଲାଗବାର୍? ଆମେ ତୋର ସେ ରଙ୍ଗ ରୂପକେ ଦେଖିକରି ହସୁଛୁଁ। ସବେ ଫେର୍ ଏନ୍ତା କୁହାବୁଲା କହିକରି ମଜାକ ଉଡ଼ାଲେ। ଆଉ ମନ ତେହେରୁ କହେଲା, ହଏ ବୋ, ତମେ ଯେନ୍ ଜିନ୍ସ ପ୍ୟାଣ୍ଟ ପିନ୍ଧିଛ ହେଟା ବି ତ ହେନ୍ତା ମୋର୍ ବାଗିର୍ ଭଙ୍ଗା ଅଛେ, ଛିଡ଼ା ଫଟା ଅଛେ, ଆଠୁ ତଲ ତକ୍ ଛିଡ଼ା ଛୁଡ଼ି ଯାଇଛେ, ଯାହାତେ ଛିଡ଼ିଛେ, ହେଟା କାଣା ତମକୁ ନାଇଁ ଦିଶବାର୍? ଆର୍ ହେ ସାର୍ଟ ଯେନ୍ ପିନ୍ଧୁଛ ରଙ୍ଗ ଛଡ଼ା ହେଇଛି, ହେଁ, କେନ୍ତା ଗୋଟେ ଅଲଗା ଦିଶୁଛେ, ଆର୍ ଖାଲି ମତେ କହୁଛ ବୋ, ତମକେ ତ ଲାଜ ନାଇଁ ଲାଗବାର୍, ମତେ ଲାଜ କାହିଁ ଲାଗିଯିବା? ତେହେରୁ ସବ୍ କହୁଛନ୍, ହେ ରେ ବେଡ଼ା, ହେଟା ତ ଷ୍ଟାଇଲ୍ ଆଏ ବୋ, ଏବେ ବଡ଼ ବଡ଼ କମ୍ପାନୀ ଷ୍ଟାଇଲ୍ କରୁଛେ ରେ ବେଡ଼ା, ବୁଝିଲୁ? ତେହେରୁ ମନ କହେଲା, ଓହୋ ହେନ୍ତା କେଁ, କମ୍ପାନୀ ଫଟା ଟୁଟା ବନାଲେ ଷ୍ଟାଇଲ୍ ଆଏ ବଲବ, ଆଉ ଗରିବ ଲୋକର ହାତେ ଫାଟିଥିବା ଆର୍ ସେଟା ଲଗାଲେ ସେଟାକେ ଫଟା ଆଏ କେଁ ବୋ? ବାରେ ତମର ନଜର ବାহ। ମନ ତେହେରୁ ଘରକେ ଫିରଲା ଆର୍ ଭାବୁଥାଏ, ଗରିବ ଫଟା ଟୁଟା ପିନ୍ଧିଲେ ଛିଡ଼ା ଫଟା, ଆର୍ ଥିଲା ଘର ଲୋକ ପିନ୍ଧିଲେ ଷ୍ଟାଇଲ୍। ସିନିୟର କ୍ଲାର୍କ ଜୀବନ ବାବୁଙ୍କର ଟେବୁଲ ଠାନେ ଜଣେ ଖୁଣଖୁଡ଼ିଆ ବୁଢ଼ାକେ ଦେଖି ସଭେ କାବା ହେଇଗଲେ। ବୁଢ଼ାର ସାଙ୍ଗେ ଜୀବନ ବାବୁ ଫୁସ୍ ଫାସ୍ ଠରା ନରା କରି କରି କଥାବାର୍ତ୍ତା ହଉଥନ୍। 5 ମିନିଟ୍ ଉତାରୁ ଜୀବନ ବାବୁ ଆଘେ ଆର୍ ବୁଢ଼ା ପଛେ ପଛେ ଅଫିସନୁ ବାହାରକେ ବାହାରିଲେ। ବୁଢ଼ା ଚପଲ ପିନ୍ଧତେ ପିନ୍ଧତେ ରହିଗଲା। ଜୀବନ ବାବୁ ତାକର ଜାଗାକେ ଆସିକରି ବସଲେ। ବାକି ଆଜ୍ଞାମାନେ ଏଟା ଦେଖିକରି ପଚରା ଉଚରା କରି ବସଲେ। ଓ ଜୀବନ ବାବୁ, ଇ ବୁଢ଼ା କିଏ ହୋ? ଜୀବନ ବାବୁ ବିରକ୍ତ ହେଇକରି କହିଲେ, ମୋର୍ ସର୍ଭେଣ୍ଟ ଏ, ଗାଁନୁ ଟଙ୍କା 2000 ଲାଗି ଆଇଥିଲା। ବୁଢ଼ା ଫଟିକ୍ ଶୁଣଲା ଆଉ ଉସତ ହେଲା। ଉପର ବେଲି ବସ୍ତି ବସିକରି ଗାଁକେ ଗଲା। ବୁଢ଼ା ଉସତ ହେଇକରି ବୁଢ଼ୀକେ ଖୁସିର କଥା କହେଲା। ବୁଢ଼ାର କଲେଜ ପଢୁଆ ବଡ଼ୁ ପୁଅ ଇ ସମୟରେ ତାକର ଘରେ ଆସିକରି ଥିଲା। ବୁଢ଼ା ମୂଲ ମୂଲ ହସିକରି ସବୁ କଥା ଗୁଟ ଗୁଟ କରି ବୁଢ଼ୀ ଆର୍ ତାର ବଡ଼ପୁଅ ଆଗେ କହେଲା। ସବୁ କଥା ଶୁନିକରି ତାର ବଡ଼ୁ ପୁଅ ଫିକେ କରି ଟିକେ ହସିଦେଲା। ବୁଢ଼ା ରେଶମି ହେଇଗଲା। ବୁଢ଼ୀ ବି ଗୁର୍ରେଇ କରି ଦେଖଲା। ବୁଢ଼ା କାଁ କରି ହସଲୁ ବୋଲିକରି କହେଲା। ବଡ଼ୁ ପୁଅ କିଛି ନୁହେଁ ବବା ବୋଲିକରି ଘରକେ ବାହାରବାର ବେଲକେ ବୁଢ଼ୀ କିରିୟା ପକାଲା, କହ କାଣା ହେଲେ ତ ଗୁଟେ ହେଇଛେ, ନହେଲେ କାଁ ଯେ ଏନ୍ତା ହସଲୁ, କହ କହ ବୋଲିକରି କିରିୟା ପକାଲା। ବଡ଼ୁ ପୁଅ ସତ୍ କଥାଟା କହିଦେଲା। ବୁଢ଼ା ବୁଢ଼ୀ ଶୁନିକରି ଆଁ କରିଦେଲେ। ଦୁହି ଲୋକର ମୁହଁନୁ ପାଏନ୍ ଉତରିଗଲା। ସବୁ ଶୁନିକରି ବୁଢ଼ା ଚୁପଚାପ ରହିଗଲା ଆର୍ ଭାବଲା, ସାର୍ଭେଣ୍ଟ ନାଇଁ କହିକରି ଆଉ ଦୁସରା କାଣା ବି ତ କହିପାରିଥିତା। ମା ବାପା ମୋର୍ ପୁଅ ପାଠ ପଢ଼ି ଶିଷ୍ଟାଚାର ଶିଖବା, ଶିକ୍ଷିତ ହେବାର ସାଙ୍ଗେ ସାଙ୍ଗେ ବନେ ଚାକିରିଟେ କରବା, ଆମର ବୁଢ଼ା ବେଲକେ ଲାଠି ହେବା ଭାବିକିନା ସହନେ ବଡ଼ ବଡ଼ କଲେଜମାନଙ୍କୁ ନାଁ ଲେଖାସନ୍। ନିଜେ ପଛେ ଭୁକେ ରହୁଁ, ହେଲେ ମୋର୍ ପୁଅ ମୁନୁଷ ହଉ ଭାବସନ୍। ହେନ୍ତା ପିଲା ତିନିଟା ଅଲଗା ଅଲଗା ଜାଗାନୁ ଆସିକିନା ସହନ ଗୁଟେ କଲେଜ ନା ନାଁ ଲେଖେଇଥିସନ୍। କଲେଜ ନେ ସେ ତିନି ଜଣ ଏକବାରେ ପୁରା ଜୀବନ ଦିଆନିଆ ହେଇକରି ସାଙ୍ଗ ହେଇଗଲେ। ପାଠ କାଣା ପଢ଼ବେ, ମା ବାପାର ବୁଢ଼ା ବେଲକେ ଲାଠି କାଣା ହେବେ? ଯେତେବେଲେ ଦେଖବ ଖାଲି ମଦ ଜୁଆ ଆର୍ ବେଶ୍ୟାବୃତ୍ତି ନେ ଖୁବ୍ ମାତି ଯାଏସନ୍। କିଛି ଦିନ ପରେ ପରୀକ୍ଷାନେ ଫେଲ୍ ହେଇଗଲେ, ବେକ୍ ଲାଗଲା। ଦିନେ ରାତି ମଦ ଚାଖନା ଧରି ତିନି ଜଣ ମୋଟର ସାଇକେଲନେ ରାତିନେ ବାହାରସନ୍ 9:30 ବଜେ। ସୁନସାନ ରାସ୍ତା, ଗୋଟେ ପୁଲିଆ ପାଖେ ଆସି ଗାଡ଼ି ଅଟକାଲେ। ସେ ପୁଲିଆନେ ଦୁଇ ଜଣ ଭଦ୍ରଲୋକ ବସିଥାନ୍।
ତାକର ଘର ପୁଲିଆନୁ ପାଖେ ତ ଖାଇସାରିକରି ଟିକେ ସୁସ୍ତାବାର ଲାଗି ବସିଥନ୍। ଇ ତିନି ଜଣ ସେନୁ ବସି ମଦ ପିଇ ନେ ପାରଲେ। ଯେନ୍ତା ଇ ଦୁହି ଭଦ୍ରଲୋକ ଉଠିକରି ଅଲଗାଲେ ପଲାବେ, ସେ ବିଚାରଟା କଲେ। ହେଲେ ଇ ତାକର ଏ ଉପରେ କିଛି କାମ ନାଇଁ ଦେଲା। ଶେଷକେ ସେମାନେ ତାକର ତାକର ଭରବଡ଼େ ହେଇକରି ସେନୁ ପଲାଲେ। ପଲେଇ ସାରିଲା ପରେ ସେ ଦୁହିଁ ଭଦ୍ରଲୋକ ଭିତରୁ ଜଣେ ହେ କଲେଜର ପିଅନ ହେ ତିନି ଜଣକୁ ଚିହ୍ନି ପକାଲେ ଆର୍ ଆର ଭଦ୍ର ଜଣକେ କହୁଥନ୍, ମା ବାପାମାନେ ଇତାକୁ ମୁନୁଷ ହେବେ, ବୁଢ଼ା ବେଲର ଲାଠି ହେବେ ବୋଲିକରି କଲେଜନେ ପଢ଼େଇବାର୍ ଲାଗି ପଠେଇଛନ୍। ହେଲେ ଇମାନେ କାଣା ମା ବୁଆର ଆଶ ପୂରଣ କରବେ? ଇମାନେ ତ ଅଲାୟକନ୍, ମା ବାପାର ଇଜ୍ଜତ ତଲେ ପକେଇ ଦଉଛନ୍, ମାଟି ମିଶେଇ ଦଉଛନ୍। ଏନ୍ତା ପୁଅମାନଙ୍କୁ କୁହାଯାଏସି ଅଲାୟକ ପୁଅ।